ପ୍ରଥମ ତୃତୀୟ ଲିଙ୍ଗୀ ପିଏଚ୍ଡି ପ୍ରାପ୍ତ ମିସ ଦୀପ୍ତି ମହାପାତ୍ର। ସେମାନେ ବି କେଉଁ ଗୁଣରେ ପଛୁଆ ନୁହନ୍ତି, ଯାହାକୁ ନେଇ କେବଳ ସମାଜ ନୁହେଁ, ନିଜର ପରିବାର ବି ମୁହଁ ମୋଡ଼ିନିଏ। ସେତେବେଳେ ସେମାନେ ନିଜର ଅସୀମ ଧୈର୍ଯ୍ୟ, ଅଦମ୍ୟ ମନୋବଳ ପାଇଁ ସଫଳତାର ଶୀର୍ଷରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି। ଏମିତି ଏକ ରୋଚକ ଖବର ଦୃଷ୍ଟିକୁ ଆସିଛି ଗତ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ମ୍ୟାଡ଼ାମ ମୀରା ପରିଡ଼ାଙ୍କ ଦ୍ୱାରା ପ୍ରତିଷ୍ଠିତ ଭୁବନେଶ୍ୱର ସ୍ଥିତ ଦୃଷ୍ଟିହୀନମାନଙ୍କର ସଂଗଠନ ସଖା ପରିବାର ତରଫରୁ ଆୟୋଜିତ ମହିଳା ଦିବସରେ, ଯାହାଙ୍କୁ ପ୍ରଥମ ତୃତୀୟ ଲିଙ୍ଗ ଉଚ୍ଚଶିକ୍ଷିତ ପିଏଚ୍ଡି ଉପାଧିଧାରୀ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ଥିଲେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ। ତୃତୀୟ ଲିଙ୍ଗ ଭାବେ ସମାଜ ତାଙ୍କୁ ଦୂରେଇ ଦେଇଥିଲା ବେଳେ ସେ ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆରେ ସ୍ନାତକୋତ୍ତର ପ୍ରାପ୍ତ ହୋଇ ବର୍ତ୍ତମାନ ପିଏଚ୍ଡି କରୁଛନ୍ତି। ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଦୀପ୍ତି ମହାପାତ୍ର। ଜୀବନରେ ସେ ବହୁତ କଷ୍ଟ ପାଇଛନ୍ତି। ଏପରିକି ତାଙ୍କ ପରିବାରର କିଛି ସହଯୋଗରେ ଓ ତାଙ୍କ ମା ରୀତାରାଣୀ ମହାପାତ୍ରଙ୍କ ସହଯୋଗ ପାଇଁ ସେ ଏତେ ବାଟ ଆସିପାରିଛନ୍ତି। ତାହା ଏବେ ସମାଜ ପାଇଁ ଏକ ଉଦାହରଣ ଅଟେ। ତାଙ୍କର ଦୁଃଖଦ କାହାଣୀ ସମସ୍ତଙ୍କୁ ବିଚଳିତ କରୁଥିଲା ବେଳେ ତୃତୀୟ ଲିଙ୍ଗ ପାଇଁ ସେ ଉଦାହରଣ ସାଜିଛନ୍ତି।